ହଁ, ଏନ୍ଏମ୍ ସେଣ୍ଟର ଆମ ବଡ଼କୁଣ୍ଡା ଗ୍ରାମରେ 1989 ମସିହାରୁ ଆରମ୍ଭ ହେଲାଣି ସେଣ୍ଟର, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କିଛି ଘର ହୋଇପାରୁନାହିଁ। ତେଣୁ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କି ସିଡ଼ିଏମ୍କୁ ଆମେ ଦରଖାସ୍ତ ମାଧ୍ୟମରେ ଅଭିଯୋଗ ଦେଲା ମଧ୍ୟ କୌଣସି କିଛି ହୋଇପାରୁନାହିଁ ଏପର୍ଯ୍ୟନ୍ତ। ତେଣୁ ଆମର ବହୁତ ଅସୁବିଧା ଯେ ଏଠି ଗୋଟେ ସବ୍ ସେଣ୍ଟର 8ଟା ଗାଁକୁ ନେଇକି ବଡ଼କୁଣ୍ଡା ସବ୍ ସେଣ୍ଟର କରାଯାଇଛି, କିନ୍ତୁ ସବ୍ ସେଣ୍ଟରରେ ବର୍ତ୍ତମାନ ଏନ୍ଏମ୍ ମଧ୍ୟ ବି କୌଣସି ଠିକ୍ ଭାବରେ ଆସିକି ଚିକିତ୍ସା ବା ଲୋକଙ୍କ ସେବା ଯୋଗାଇ ପାରୁନାହାନ୍ତି। ତେଣୁ ଘର ନିହାତି ଆବଶ୍ୟକ। ତେଣୁ ଆମେ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଘର ହେବା ପାଇଁ ଚାହୁଁଛୁ। କିନ୍ତୁ 27.5 ଲକ୍ଷ ଟଙ୍କା ମଧ୍ୟ ଅର୍ଡ଼ର ହେଇଛି, କିନ୍ତୁ 2021 ମସିହା ଅକ୍ଟୋବର ମାସରୁ ଟେଣ୍ଡର ହେଲାଣି, କିନ୍ତୁ ଅଦ୍ୟାବଧି ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗୀୟ ଜିଲ୍ଲା ସିଡ଼ିଏମ୍ ମଧ୍ୟ କୌଣସି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି କିଛି ସୁବିଧା, ମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଏନ୍ଆର୍ଏଚ୍ଏମ୍ ଯେଉଁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ, ଏ ବଡ଼କଣା ସବ୍ ସେଣ୍ଟରରେ କୌଣସି କିଛି ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ତେଣୁ ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଘର ନିର୍ମାଣ ପାଇଁ ଆମେ ଦାବି କରୁଛୁ।
ଅସୁବିଧା ଏଠି କହିଲେ ଆଜ୍ଞା, ଆମର 2021 ଅକ୍ଟୋବରରୁ ଟେଣ୍ଡର ହେଇଛି ହେଲ୍ଥ ସବ୍ ସେଣ୍ଟର ପାଇଁ। କଣ୍ଟ୍ରାକ୍ଟର ଏପ୍ରିଲ ମାସରେ ଆସିକି ଗାତ ଖୋଳିଲେ। ଖୋଳିଲାର 3-4 ଦିନ ପରେ ଯାହା କିଛି ମେଟାଲ ଆଉ ବାଲି ପକାଇଥିଲେ, ତାକୁ ସିଫ୍ଟ କରିକି ନେଇକି ପଳେଇଲେ। ଆମେ ବିଡ଼ିଓଙ୍କୁ କମ୍ପ୍ଲେନ୍ କଲୁ। ବିଡ଼ିଓ ଆସିକି ଜାଗା ଦେଖିଲେ। ଦେଖିଲା ପରେ 3 ଦିନ ପରେ କାମ ହେବ ବୋଲି କହିଲେ, ସିଏ ବି ହେଲାନି। ମେ 31ରେ ଆମେ କଲେକ୍ଟର ଗ୍ରିଭାନ୍ସ ହରିଚନ୍ଦନପୁରରେ ଯେଉଁ ହୋଇଥିଲା, ସେଠି ଆମେ ଦେଖା କରିଥିଲୁ ସବ୍ କଲେକ୍ଟରଙ୍କୁ, ଆଡ଼ିସନାଲ୍ କଲେକ୍ଟରଙ୍କୁ। ସେଠି ବି ହେବ ବୋଲି କହିଲେ, କିଛି ହେଇପାରିଲାନି। ପୁଣି ଆଉ ଥରେ ଆମେ ଅଗଷ୍ଟ ମାସ 1 ତାରିଖ ଦିନ ଦରବାର ହଲରେ କଲେକ୍ଟରଙ୍କୁ ଦେଖା କରିଥିଲୁ, ସେଇ ଆଉ ଥରେ ସେକେଣ୍ଡ ଟାଇମ୍ ଗ୍ରିଭାନ୍ସରେ। ତାପରେ ମଧ୍ୟ ଆମର ଏଠି କାମ ଆରମ୍ଭ ହେଇପାରୁନି।
ଏଠି କହିଲେ ଆଜ୍ଞା, ଆମର କିଛି ପ୍ରାଥମିକ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ତେଣୁକରି ଆମର ଏଠି ଲୋକ ଯାହା ଟିକେ ଛୋଟ ମୋଟ ଯଦି କିଛି ବି ମାନେ ସେମିତି ଅସୁବିଧା ହେଲା, ଆମେ 10-15 କିଲୋମିଟର ଦୂର ଜଙ୍ଘିରା କିମ୍ବା ବକ୍ସିବାରିଆ ଉପରେ ନିର୍ଭର କରୁଛୁ। ରାତି ଅଧରେ ଯଦି କିଛି ବି ହେଲା, ସେମିତି ଜଙ୍ଘିରା କିମ୍ବା ବକ୍ସିବାରିଆ ନହେଲେ କେନ୍ଦୁଝର ଯାଇକି 30 କିଲୋମିଟର ଯାଇକି ଚିକିତ୍ସା କରୁଛୁ, ଆଉ ସେ ସୁବିଧାଟା ପାଇପାରୁନୁ।